ବୁଢ଼ା ଗଧଟିଏ ବନ୍ଧୁ କୂଅରେ ପଡ଼ିଯାଇଥିଲା ଆଉ ଉଦ୍ଧାର ପାଇବା ପାଇଁ ବିକଳ ଚିତ୍କାର କରୁଥିଲା। ତା ଚିତ୍କାର ଶୁଣି ତା ମାଲିକ ଧାଇଁ ଆସିଲା ଏବଂ ଦେଖିଲା ବୁଢ଼ା ଗଧଟି କୂଅ ଭିତରେ ପଡ଼ିଯାଇଛି। ଉଦ୍ଧାର କରିବା ପାଇଁ ମାଲିକ କିଛି ସମୟ ଚିନ୍ତା କଲା, କେମିତି ଉଦ୍ଧାର କରିବ, କ'ଣ କେମିତି, ଏତେ ଗଭୀର କୂଅ ଭିତରକୁ ପଡ଼ିଯାଇଛି ଗଧଟି। ତେଣୁ ମାଲିକ ମୁଣ୍ଡରେ କିଛି ବୁଦ୍ଧି ଆସିଲାନି। ତାପରେ ଯେଉଁ ବୁଦ୍ଧିଟି ତା ଭିତରେ ଆସିଲା ତାହା ଥିଲା ଗୋଟେ ଖଳ ବୁଦ୍ଧି। କାରଣ ମାଲିକ ଭାବିଲା, ଏ ଗଧଟି ତ ବୁଢ଼ା ହେଇଗଲାଣି, ଇଏ ତ ମୋର କିଛି ସେବା ଆଉ ଦେଇପାରିବନି। ତା ଛଡ଼ା ସେ ଯେଉଁ କୂଅରେ ପଡ଼ିଛି, ସେ ଉଠିଲା ବେଳକୁ ତ ତା ଦୁଇ ଗୋଡ଼ ଚାରି ଗୋଡ଼ ଜଖମ ହେଇଯାଇଥିବ। ତେଣୁ ସେ ଗଧ ମୋର ଆଉ କ'ଣ ଆବଶ୍ୟକ, ତେଣୁ ସିଏ ସେଇଠି ପଡ଼ିକି ଥାଉ, ମରୁ। କିନ୍ତୁ ଗଧଟି ତାକୁ ଉଦ୍ଧାର କରିବା ପାଇଁ ବିକଳ ଚିତ୍କାର କରୁଥିଲା। ଶୁଣି ପୁଣି ମାଲିକ ଭାବିଲା, ଯଦି ଗଧଟି ଏଭଳି ଚିତ୍କାର କରିବ, ଅନ୍ୟମାନେ ଶୁଣିବେ ଏବଂ ତାକୁ ଉଦ୍ଧାର କରିବାକୁ କହିବେ, ତା ଦେହରେ ପଇସା ଖର୍ଚ୍ଚ ହେବ। ତେଣୁ ମାଲିକ ମୁଣ୍ଡରେ ପୁଣି ଖଳ ବୁଦ୍ଧି ଚୁଟିଲା। ସେ ବଡ଼ ବଡ଼ ପଥର ଖଣ୍ଡ ଆଣି ସେ କୂଅ ଭିତରକୁ ପକାଇଲା, ଯାହାଦ୍ୱାରା କି ଗଧ ପୋତି ହେଇଯିବ ତା ଭିତରେ। କିନ୍ତୁ କୂଅ ଭିତରେ ଥିବା ଗଧଟି ଭିନ୍ନ ଚିନ୍ତା କଲା। ସେ ମାଲିକର ଏ ଖଳ ବୁଦ୍ଧି ଜାଣିଗଲା। ତେଣୁ ସେ ନିଜର ଆସନ୍ନ ମୃତ୍ୟୁ ଜାଣି ମଧ୍ୟ ନିଜ ଜୀବନକୁ ରକ୍ଷା କରିବା ପାଇଁ ପଣ କରିନେଲା। ତେଣୁ ପ୍ରତିଟି ପଥର ଯାହା ତାକୁ ମାରିବା ପାଇଁ ତା ମାଲିକ ଉପରୁ ପକାଉଥିଲା, ତାକୁ ସେ ଜୀବନର ଆୟୁଧ ବୋଲି ଭାବି, ଜୀବନର ସିଡ଼ିର ଗୋଟେ ପାହାଚ ବୋଲି ଭାବି, ସେଇ ମନସ୍ଥ କରି ନିଜ ଭିତରେ ସେଇ ମାନସିକତା ଆଣି ସିଏ ସେଇ ସିଡ଼ି ଉପରେ ଚଢ଼ି ଚଢ଼ି ବଞ୍ଚିବାକୁ ପ୍ରୟାସ କଲା। ତା ମାଲିକ ଯେଉଁ ପଥର ଖଣ୍ଡ ପକାଉଥିଲା ତା ଉପରେ ସେ ଗୋଡ଼ ପକାଇ ଦେଉଥିଲା, ଆଉ ଖଣ୍ଡେ ପଥରର ଅପେକ୍ଷା କରୁଥିଲା। ପୁଣି ଯେତେବେଳେ ଆଉ ଖଣ୍ଡେ ପଥର ତା ମାଲିକ ପକାଉଥିଲା, ସେ ପୁଣି ତା ଦେହରେ ଗୋଡ଼ ରଖୁଥିଲା। ତାକୁ ସିଡ଼ିର ଗୋଟେ ଗୋଟେ ପାହାଚ ବୋଲି ଗ୍ରହଣ କରିନେଇଥିଲା। ଏମିତି ସମୟ ଆସିଲା ଯେତେବେଳେ ମାଲିକ ପଥର ପକାଇ ପୋତି ଦେଇ ଚାଲିଗଲା ବୋଲି ଗଧକୁ ଚିନ୍ତା କରି ଚାଲିଗଲା। ସିଡ଼ିର ପ୍ରତ୍ୟେକ ପାହାଚ ପରି ସେ ସେହି ପଥର ଖଣ୍ଡ ଉପରେ ଚଢ଼ି ଚଢ଼ି ପଦାକୁ ଚାଲି ଆସିଲା। କାରଣ କୂଅ ପୋତି ହେଇଯାଇଥିଲା ଏବଂ ଗଧ ଆରାମରେ ସେ ପଥର ଖଣ୍ଡ ଉପରେ ଚଢ଼ି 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 ପଦାକୁ ଚାଲି ଆସିଲା ଆଉ ନିଜ ଜୀବନ ବଞ୍ଚେଇଲା। ଆଉ ଏ ମାଲିକ ପାଖରେ ନ ରହି ସେ ସିଧା ଜଙ୍ଗଲକୁ ଚାଲିଗଲା। ବନ୍ଧୁ, କାହାଣୀର କ୍ରିମ୍ ପାର୍ଟ ହେଉଛି, ଆପଣଙ୍କ ଜୀବନରେ ଯେତେବେଳେ ଆପଣ ବିପଦରେ ପଡ଼ିଯାଇଛନ୍ତି ଆଉ ବିପଦ ଗୋଟିକ ପରେ ଗୋଟିକ ପରେ ଆସୁଛି, ତାକୁ ବିପଦ ନ ଭାବି ତାକୁ ଜୀବନର ସକ୍ସେସ୍ର ଗୋଟେ ଗୋଟେ ସିଡ଼ି ବୋଲି ଭାବନ୍ତୁ, ଗୋଟେ ଗୋଟେ ପାହାଚ ବୋଲି ଭାବନ୍ତୁ। ଏବଂ ଯେମିତି ଏ ଗଧ ଭାବିଲା, ପ୍ରତ୍ୟେକଟି ବିପଦ ଉପରେ ଚଢ଼ି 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 ଆପଣ ଏମିତି ଜାଗାରେ ଦିନେ ପହଞ୍ଚିଯିବେ ଯେଉଁଠି ଆପଣ ଥିବେ ସକ୍ସେସ୍ ଉପରେ, ଯେଉଁଠି ପାଇବେ ଆପଣ ସଫଳତା। ବିପଦ ଟଳି ଯାଇଥିବ, ବିପଦର ସେଇ ସିଡ଼ିକୁ ସଫଳତାରେ କନଭର୍ଟ କରି ଆପଣ ସକ୍ସେସଫୁଲ୍ ହେଇଥିବେ। ଜୀବନର ଲ୍ୟାବରେ ୟାଠୁ ସୁନ୍ଦର ପରୀକ୍ଷା ଆଉ କ'ଣ ହୋଇପାରେ? ଥରେ ଚିନ୍ତା କରିବେ। ନମସ୍କାର।